ରାଗିଲେ ତାତିଲେ ଓ ସରକାରଙ୍କ ବ୍ୟବସ୍ଥାକୁ ନେଇ ବର୍ଷିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। କହିଲେ 5T ସଚିବ ଗୋଟେ ସାମ୍ବିଧାନିକ ପଦବୀ ନୁହେଁ, 5Tର ମନ୍ତ୍ରୀ କିଏ? 5T ନାମକରଣ କରି ନିଜ ଦୁର୍ବଳତା ଢାଙ୍କୁଛନ୍ତି କହିଲେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଗଣତାନ୍ତ୍ରିକ ନିୟମାବଳୀକୁ ଉଲ୍ଲଂଘନ କରି ଜଣେ ସଚିବ କିଭଳି ଶହ ଶହ କୋଟି ଟଙ୍କା ମଞ୍ଜୁର କରିଦେଉଛନ୍ତି? 23 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଯୋଗ ପ୍ରକୋଷ୍ଠକୁ 23 ଥର ଯାଇଛନ୍ତି କି ନାହିଁ ସନ୍ଦେହ। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ସାଂସଦ ପ୍ରତାପ ନନାଙ୍କ କଥା। ଯୁବପିଢ଼ି ଆଗାମୀ ଦିନର ଭବିଷ୍ୟତ, ରାଷ୍ଟ୍ର ନିର୍ମାଣରେ ତାଙ୍କର ଅନେକ କିଛି କର୍ତ୍ତବ୍ୟ ରହିଛି। ମୁଖ୍ୟମନ୍ତ୍ରୀ କାହା ପାଇଁ ଯଦି ଘରେ ବସିବେ ତେବେ ଲୋକଙ୍କ ସମସ୍ୟା ବୁଝିବ କିଏ? ଲୋକ ପ୍ରତିନିଧିଙ୍କର କାମ କ'ଣ? ଓଡ଼ିଶା ମୁଖ୍ୟମନ୍ତ୍ରୀ କ'ଣ ଭି କେ ପାଣ୍ଡିଆନ କି ଜଣେ ବ୍ୟକ୍ତିଗତ ସଚିବଙ୍କ ପାଇଁ ଏତେ ସୁରକ୍ଷିତ କାହିଁକି? ଯେଉଁମାନଙ୍କୁ ଭୋଟ ଦେଇଥିଲୁ ସେ ଜନପ୍ରତିନିଧିମାନଙ୍କର ଦେଖା ମିଳୁନି। ଜଣେ ନିର୍ଦ୍ଦିଷ୍ଟ ନିମ୍ନ ପଦସ୍ଥ ଅଧିକାରୀ ଚଞ୍ଚକତା କରି ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ୍ କରିଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ରୁମ୍ ଭିତରୁ ଏଭଳି ଆଦେଶ ଦେଇଛନ୍ତି, ତେବେ ଓଡ଼ିଶା ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି ହୋଇଛି। କାହିଁକି ଅନ୍ୟ ସଚିବମାନଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ହେଲା ନାହିଁ? ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କ ଉପରେ ବି ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଆସିଲା ନାହିଁ। ସମସ୍ତଙ୍କର ଜବ୍ ଚାର୍ଟ ଥାଏ, ସେହି ଅନୁସାରେ କାମ କରନ୍ତି। ସମସ୍ତେ ନିଜ ସୀମା ଭିତରେ ଏହି କାମ କରିବା କଥା, କେହି ଅନ୍ୟର କାମରେ ମୁଣ୍ଡ ପୁରାଇ ପାରିବେ ନାହିଁ। ଏଭଳି ସ୍ଥଳେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଶାସନ ବ୍ୟବସ୍ଥାକୁ ଘୋର ବିରୋଧ କରିବା ସହିତ ଏହାର ପରିବର୍ତ୍ତନ ପାଇଁ ସ୍ୱର ଉଠାଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ତେବେ ଏଭଳି କ୍ଷେତ୍ରରେ ବିଜେଡିର ନିଷ୍ପତ୍ତି କ'ଣ ତାହା ଉପରେ ସଭିଙ୍କ ନଜର। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।